ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ସହରକୁ ବାସ୍ତୁ ଭିଜିଟ୍ରେ ଆସିଛୁ। ଏ ବ୍ୟକ୍ତିଙ୍କର ଘର କମ୍ପ୍ଲିଟ୍ ହେଇନାହିଁ ଏବଂ ଘର ପଛପଟକୁ ଏକ୍ସଟେନସନ୍ ମଧ୍ୟ ଚାଲିଛି। ଏହି ସମୟରେ ସେ ବାସ୍ତୁବିଦକୁ ଡାକିଥିଲେ, ଅନ୍ୟ ବାସ୍ତୁବିଦକୁ। ସେ ଜାଗା ଦେଖିଲା ପରେ ତାଙ୍କୁ ଖରାପ କହି ଆଉ ସେଥିରେ ଅଧିକ ଟଙ୍କା ଚାର୍ଜ କରାଯାଇଥିଲା। ତାପରେ ସେ ଆମ ଭିଡ଼ିଓ ଦେଖିଲା ପରେ ଆମକୁ ଡାକିଥିଲେ। ଆମେ ଯେମିତି ପ୍ରତି ଜାଗାକୁ ଗଲା ପରେ ଦେଖୁ, ପ୍ରଥମେ ଛଅ ପ୍ରକାର ଏନର୍ଜି ଟେଷ୍ଟ କରୁ: ଅରା, ଆଉ ଯେଉଁଟାକି ନାଡ଼ି, ସ୍ୱର, ପେଣ୍ଡୁଲମ୍ ଡାଉଜିଂ। ବାକି ଓନରଙ୍କର ହାତ ଦେଖିକି ମଧ୍ୟ ନାଡ଼ି ଚେକ୍ କରାଯାଏ। ବାକି ଏସବୁ କମ୍ପ୍ଲିଟ୍ ଚେକ୍ କଲା ପରେ ଆମେ ଏଠି ପାଇଲୁ ଜାଗା ଟିକେ ତମସ ଏନର୍ଜି ଅଛି। ଏଥିରେ ଡରିବାର କିଛି ନାହିଁ। ବିନା କୌଣସି ଖର୍ଚ୍ଚରେ ତାର ରେମିଡ଼ି ମଧ୍ୟ କରାଗଲା। ଆପଣ ଭିଡ଼ିଓ ଦେଖିପାରିବେ। ବାକି ଯେଉଁ ପ୍ଲାନ୍ଟି ସେ ନିଜେ କରିଛନ୍ତି, ସେଥିରେ କ'ଣ କ'ଣ ଭୁଲ ଅଛି, ତାକୁ ମଧ୍ୟ ଆମେ ତାଙ୍କୁ ବତେଇ ଦେଇଛୁ। ଯେମିତିକି ସାଉଥ୍ ୱେଷ୍ଟରେ ଟଏଲେଟ୍, ଯାହାକି ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଘରକୁ ମେଜର ଫାଇନାନ୍ସିଆଲ ଲସ୍ ଆସିପାରେ। ତେଣୁକରି ଛୋଟିଆ ପ୍ଲାନ୍ଟେ ଆମେ ଏଠି ଚେଞ୍ଜେସ୍ କରିକି ତାଙ୍କୁ ଦିଆଗଲା। ତମସ କ୍ଷେତ୍ରକୁ ସତବରେ କନଭର୍ଟ କରିବାକୁ ବିନା ବିଶେଷ ଖର୍ଚ୍ଚରେ ଏଇ ପ୍ରତିକାରଟି ଆମେ ସେଠି ମଧ୍ୟ କଲୁ। ତାପରେ 10-15 ମିନିଟ୍ ପରେ ଚେକ୍ କରାଗଲା, ଜମିଟି ସମ୍ପୂର୍ଣ୍ଣ ରୂପେ ସତବ ଏନର୍ଜି ରହୁଛି, ସେଥିରେ କୌଣସି ମେଜର ଦୋଷ ନାହିଁ। ତାପରେ ସେ ପୁରୁଣା ପ୍ଲାନ୍କୁ ଆମେ ଟିକେ ମୋଡ଼ିଫାଇ କରିକି ଏଠି ଆମେ ଦେଲୁ। ଯେମିତି ଆପଣ ଦେଖିପାରୁଛନ୍ତି, ଉତ୍ତର ଦିଗର 3 ନମ୍ବର ପାଦରେ ମୁଖ୍ୟ ଦ୍ୱାର ରଖାହେଇଛି। ବେଡ୍ ପୋଜିସନ୍ ରଖାହେଇଛି SSW ଆଉ ୱେଷ୍ଟ ଭିତରେ ରଖାହେଇଛି ଏବଂ ପୂଜା ରୁମ୍ ରଖାହେଇଛି ଏକ୍ଜାକ୍ଟ ନର୍ଥ ଇଷ୍ଟରେ ଏବଂ ଷ୍ଟେର୍ କେସ୍ ଅଛି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟରେ ରଖାହେଇଛି। ବାକି ଓଭରାଲି କିଚେନ୍, ଅନ୍ୟାନ୍ୟ ଜିନିଷ ଆମେ ଯେତିକି ପାରିବା ତାଙ୍କର ଛୋଟ ଜାଗା ହିସାବରେ ଆମେ ପ୍ରପର୍ ବାସ୍ତୁ ପ୍ଲାନ୍ଟେ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଏଇ ପ୍ଲାନ୍ ଅନୁଯାୟୀ ଯଦି ସେ ଘର କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସ୍ଥିତି ଏସବୁ ମେଜର ସମସ୍ୟା ରହିବ ନାହିଁ। ଯଦି ନୂଆ ଘର ପ୍ଲାନ୍ କରୁଛନ୍ତି, ତେବେ ନିଶ୍ଚିତ ରୂପେ ବାସ୍ତୁଶାସ୍ତ୍ର ହିସାବରେ ଦେଖେଇ ଘର କରନ୍ତୁ। ତେବେ ଯାଇ ପରବର୍ତ୍ତୀ ସମୟରେ ପ୍ରତିକାର ବାବଦକୁ ଆପଣଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ନୂଆ ଘର ପ୍ଲାନ୍ କରୁଛନ୍ତି, ତେବେ ଏନର୍ଜି ଟେଷ୍ଟ, ଜମି ଏନର୍ଜି, ଲ୍ୟାଣ୍ଡ ଏନର୍ଜି ଉପରେ ବିଶେଷ ଫୋକସ୍ ଦିଅନ୍ତୁ। ଯେମିତି ଜମିର ଉତ୍ତର ଦିଗରେ ଆମେ ଜଳାଶ୍ରୟ କରିବା, ଜମିର ପୂର୍ବ ଦିଗରେ ଆମେ କୌଣସି ପ୍ରକାର ଟଏଲେଟ୍, ସେପ୍ଟିକ୍ ଟ୍ୟାଙ୍କ ଏସବୁ କରିବାନି, ପୂର୍ବ ଉତ୍ତର କୋଣ ପଟେ। ଜମିର ଆମେ ଯେକୌଣସି ଜାଗାରେ ଘର କରିବା, ସେଥିରେ ସ୍ୱର ବିଜ୍ଞାନ ନାଡ଼ି ହିସାବରେ ଯଦି ଆମେ କରିବା, ନିଶ୍ଚିତ ରୂପେ ଆମ ଜୀବନ ସୁଖମୟ ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ।